ହାତରେ ତିନି ତିନିଟା ଘଣ୍ଟା, ସବୁ ପୁଣି ଗୋଲ୍ଡେନ ଚେନ୍ ବାଲା, ପକେଟରେ ୯ଟି ଗୋଲ୍ଡେନ କଲମ, ମୁଣ୍ଡରେ ଲାଲ ପଗଡ଼ି, ଏଥିରେ ହୋଇଛି ଗୋଲ୍ଡେନ ଡିଜାଇନ। ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? ଭାବୁଥିବେ କିଏ ଏହି ବୃଦ୍ଧ ବ୍ୟକ୍ତି ଯିଏକି ଏତେ ସୁନାର ଜିନିଷ ପିନ୍ଧି ବସ୍ରେ ଯାତ୍ରା କରୁଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଅଜବ ଭିଡିଓ। ଧଳା ସାର୍ଟ ଏବଂ ଲାଇଟ୍ ଗ୍ରେ କଲରର ପ୍ୟାଣ୍ଟ ପିନ୍ଧିଛନ୍ତି ବ୍ୟକ୍ତି, ଫୋନରେ ଗୀତ ଶୁଣୁଛନ୍ତି। ଏହି ସମୟରେ ଜଣେ ସହଯାତ୍ରୀ ତାଙ୍କ ଭିଡିଓ ସୁଟ୍ କରିଥିବା ଜଣାପଡୁଛି। ଏହି ଭାଇରାଲ ଭିଡିଓ ଏବେ ସୋସିଆଲ ମିଡିଆରେ ଲୋକଙ୍କର ଦୃଷ୍ଟି ଆକର୍ଷଣ କରୁଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଆରତି ସିଂ ନାମକ ଜଣେ ୟୁଜର୍ସ ଏହି ଭିଡିଓକୁ ପୋଷ୍ଟ କରିଛନ୍ତି। ଭିଡିଓର ବ୍ୟାକଗ୍ରାଉଣ୍ଡରେ ଏକ ପୁରୁଣା ବଲିଉଡ ଫିଲ୍ମର ଗୀତ ଲଗାଯାଇଛି। ଏହା ବ୍ୟତୀତ ବୃଦ୍ଧ ବ୍ୟକ୍ତିଙ୍କର ମୋବାଇଲ ଫୋନ୍ କଭରରେ ତାଙ୍କ ପାସପୋର୍ଟ ସାଇଜର ଫଟୋ ସହିତ ଅନେକ କାର୍ଡ ମଧ୍ୟ ରହିଥିବା ଦେଖିବାକୁ ମିଳିଛି। କିଛି ସେକେଣ୍ଡର ଏହି ଭିଡିଓର କ୍ୟାପସନରେ ଲେଖାଯାଇଛି, ଏହି ଅଙ୍କଲ ନିଶ୍ଚୟ ଖରାପ ସମୟ ଦେଇ ଗତି କରୁଛନ୍ତି, ତେଣୁ ସେ ତାଙ୍କ ସହିତ ସମୟକୁ ନେଇ ଚାଲିଛନ୍ତି। ଖବର ଲେଖା ହେବା ଯାଏଁ ଭିଡିଓଟିକୁ ପ୍ରାୟ 28,000 ଲୋକ ଲାଇକ୍ କରିସାରିଥିବା ବେଳେ ଅନେକ ଲୋକ ଏହାକୁ ସେୟାର କରିଥିଲେ। ଭିଡିଓର କମେଣ୍ଟ ସେକ୍ସନରେ ଶହ ଶହ ଲୋକ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଅନେକ କମେଣ୍ଟରେ ବୃଦ୍ଧଙ୍କର ଧନୀ ଗରିବ ହେବା ନେଇ କନଫ୍ୟୁଜନ ଦେଖିବାକୁ ମିଳିଛି। ଅନେକ ତାଙ୍କୁ ବୁଲି ବୁଲି ଘଣ୍ଟା ଏବଂ ପେନ୍ ବିକ୍ରେତା ବୋଲି କହିଛନ୍ତି ତ ଆଉ କେହି ସଉକ ଥିବା ବୃଦ୍ଧ ବ୍ୟକ୍ତି ଜଣେ କୋଟିପତି ବ୍ୟବସାୟୀ ବୋଲି କହିଛନ୍ତି। କିଛି ବ୍ୟକ୍ତି କହିଛନ୍ତି କି ବୃଦ୍ଧ ବ୍ୟକ୍ତିଙ୍କୁ ପ୍ରତିଦିନ ଦିଲ୍ଲୀର ଡିଟିସି ବସ୍ ଏବଂ ମେଟ୍ରୋରେ ଦେଖିବାକୁ ମିଳେ। ତେବେ ଭାଇରାଲ ଭିଡିଓ ଦେଖିଥିବା ଆଉ ଜଣେ ୟୁଜର୍ସ କମେଣ୍ଟରେ ଲେଖିଛନ୍ତି, ମତେ ଅଙ୍କଲଙ୍କ ଘଣ୍ଟା ପସନ୍ଦ। ଅନ୍ୟ ଜଣେ ୟୁଜର୍ସ ଲେଖିଛନ୍ତି, ଏହି ସର୍ଦ୍ଦାରଜୀ ଏ ବୟସରେ ମଧ୍ୟ କଠିନ ପରିଶ୍ରମ କରି ଘଣ୍ଟା ଏବଂ କଲମ ବିକୁଛନ୍ତି। ଏପରି ଭିଡିଓ କରି କାହାର କଠିନ ପରିଶ୍ରମର ମଜା ଉଡ଼ାନ୍ତୁ ନାହିଁ। ସେହିପରି ଆଉ ଜଣେ ୟୁଜର୍ସ ତାଙ୍କ ପଗଡ଼ିକୁ ନେଇ କହିଛନ୍ତି କି ଅଙ୍କଲ ଜଣେ ସୌକିନ ବ୍ୟକ୍ତି, ସେ ସବୁବେଳେ ତାଙ୍କ ମୋବାଇଲରେ ସେହି ଗୀତ ଶୁଣନ୍ତି। ତେବେ ଭିଡିଓଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି, କିନ୍ତୁ ବୃଦ୍ଧ ଜଣକ ସତରେ ସୁନା ପିନ୍ଧିଛନ୍ତି କି ନାହିଁ ସେ କଥା ଅସ୍ପଷ୍ଟ। Bureau report, Praveen digital.